ଜୟ ଜଗନ୍ନାଥ, ଜୟ ହିନ୍ଦ। ସମସ୍ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଅଗଣିତ ଡ୍ରାଇଭର ଭାଇମାନଙ୍କୁ ମୁଁ ଦୀନବନ୍ଧୁ ନାୟକ ଆପଣଙ୍କୁ ହସ୍ତ ଯୋଡ଼ି ପ୍ରଣାମ କରୁଛି। ଆଉ ଆସନ୍ତା ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡ୍ରାଇଭର ମହାସଂଘ ତରଫରୁ ଡକାଯାଇଛି। ଆଉ ଆମକୁ ବି ମିଳିତ ଗୋଟେ ମଞ୍ଚ ଡକାଯାଇଥିଲା, ସେଥିରେ ଡକାଯାଇଥିଲା ଆମ ମତାମତ ନେବା ପାଇଁ। ଆମ ମତାମତ ବି ନିଆଯାଇଥିଲା। ଆମେ ମତାମତରେ ଏହା ଦେଇଥିଲୁ ଯେ ଆମେ ଆଲୋଚନା କରିକି ଆପଣମାନଙ୍କୁ ଜଣେଇବୁ ଏଇ ଯେଉଁ ଷ୍ଟେରିଂ ଛାଡ଼ କରିବୁ କି ନ କରିବୁ। କିନ୍ତୁ ଦୁଃଖର ବିଷୟ, ତାପରେ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ବି ଯୋଗାଯୋଗ କିଛି କରିନାହାନ୍ତି ତାଙ୍କ ତରଫରୁ। ସେ ତାଙ୍କ ଇଏରେ ଲାଗିଛନ୍ତି, ଆମ ସହିତ କୌଣସି ଯୋଗାଯୋଗ ନାହିଁ ବା କୌଣସି ଇଏ ନାହିଁ। ସିଏ ତାଙ୍କର ଡେଟ୍ ଫିକ୍ସ କରିଦେଇଛନ୍ତି ମାର୍ଚ୍ଚ 15, କିନ୍ତୁ କୌଣସି ତା ପୂର୍ବରୁ କୌଣସି ସଂଘ ସହିତ ବି ଆଲୋଚନା କରିନଥିଲେ। ଆଉ ଠିକ୍ ଅଛି, ଯଦି ଡ୍ରାଇଭର ସମାଜ ପାଇଁ ସେ ଲଢ଼ୁଛନ୍ତି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ସେଇଟା ସକ୍ସେସ୍ ହେଉ। କିନ୍ତୁ ଦୁଃଖର ବିଷୟ, ଆମର ସମସ୍ୟା, ଅଟୋ ଚାଳକଙ୍କ ସମସ୍ୟା, ସେଥିରେ ସେ କେବେ ବି ଚିନ୍ତା କରିନାହାନ୍ତି କି ଅଟୋ ଚାଳକଙ୍କର ସମସ୍ୟା ଉପରେ ସେ ସେଥିରେ ଅବଗତ ନାହାନ୍ତି। ମାର୍ଚ୍ଚ ମାସ ଚାଲିଛି, ମାନେ 16 ତାରିଖରେ ହେଉଛି ମାଟ୍ରିକ ପରୀକ୍ଷା, ଯେଉଁଥିରେ କି ବହୁତ ଅଟୋ ଚାଳକ ରେଗୁଲାର କଷ୍ଟମର, ଯେଉଁଥିରେ କି ସ୍କୁଲ ପିଲାଙ୍କୁ ନେବା ଆଣିବା କରନ୍ତି, ଯେଉଁଥିରେ କି ତାଙ୍କ ନିର୍ଭରଶୀଳ 90ରୁ 90% ଅଟୋ ଚାଳକ ସେଥିରେ ପ୍ରତ୍ୟେକ ଘରେ ଘରେ ସ୍କୁଲ ପିଲାଙ୍କୁ ନେବା ଆଣିବା କରନ୍ତି। ତେଣୁକରି ନିହାତି ପକ୍ଷେ ସେଥିରେ ପ୍ରଭାବ ପଡ଼ିବ। ତେଣୁକରି ସେଥିପାଇଁ ଆମ ଉପରେ ଆମର ଯେଉଁ ଯେହେତୁ ଆମେ ଅଟୋ ଚାଳକ ସଂଘ ବା ଅଟୋ ଚାଳକଙ୍କୁ ନେଇକି ଆଉ ଆମର କିଛି କ୍ୟାବ୍ ଭାଇମାନେ ମିଶିଛନ୍ତି, ତେଣୁକରି ସେଥି ଦୃଷ୍ଟିରୁ ଆମ ମାନଙ୍କ ପାଇଁ ଏଇଟା କଷ୍ଟଦାୟକ ହେଉଛି ସେଇ ସମୟଟା। ୟା ସହିତ ମାର୍ଚ୍ଚ ମାସରେ ଫାଇନାନ୍ସ ପ୍ରୋବ୍ଲେମ୍, ଫାଇନାନ୍ସ, ଗାଡ଼ି ଫାଇନାନ୍ସ, ଯେଉଁମାନେ 50ରୁ 60% ଅଟୋ ଚାଳକ ଯେଉଁମାନେ କି ଗାଡ଼ି ଫାଇନାନ୍ସରେ ଗାଡ଼ି ଖଣ୍ଡେ କରିଛନ୍ତି, ମାର୍ଚ୍ଚ ମାସରେ ଗୋଟେ ଦିନ ବି ଯଦି ତାଙ୍କୁ ବନ୍ଦ ହେଲା, ମାର୍ଚ୍ଚ ମାସରେ ବେଳେବେଳେ ଯେତିକିଟା ବାକି ଥିବ ଫାଇନାନ୍ସ ବାଲା ସେଇ ଦିନ ସେଇ ମାସରେ କ୍ଲିୟର କରନ୍ତି। ଯଦି ବି ତୁମେ ନ ଦେଇ ପାଇଲ, ତାହେଲେ ତୁମ ଗାଡ଼ିଟାକୁ ଭିଡ଼ିକି ନେଇକି ସେ ଫାଇନାନ୍ସ ବାଲା ତାଙ୍କର ରେପୁରେ ପକାଇ, ଯାହାଫଳରେ ଗୋଟେ ଅଟୋ ଚାଳକ ତାର ଦାନା ପାଣି ହରାଇବ। ସେ ଦୃଷ୍ଟିରୁ ଆମେ ଦେଖିଲୁ ଯେ ଯେଉଁଥିରେ କି ଆମକୁ ଏଥିରେ ସମ୍ଭବପର ନୁହଁ, ଏଇ ସମୟ ବା ଏଇ ଯେଉଁ ମାର୍ଚ୍ଚ 15ଟା ଉପଯୁକ୍ତ ସମୟ ନୁହଁ। ଆମେ ପ୍ରଥମତଃ ହେଉଛି ସ୍କୁଲ ପରୀକ୍ଷା, ଦ୍ୱିତୀୟ ହେଉଛି ମାର୍ଚ୍ଚ ମାସରେ ଗାଡ଼ି ଫାଇନାନ୍ସ। ଏଇଟା ଉପଯୁକ୍ତ ସମୟ ନଥିଲା। ଅଟୋ ଚାଳକ ଯେଉଁମାନେ କି ଅଟୋ ଚାଳକ ବୋଲି ନୁହଁ, ଯେତେକ ଗାଡ଼ି ଫାଇନାନ୍ସରେ କରିଛନ୍ତି, ଯେଉଁ ଅଟୋ ପାଇଁ ଯେତେକ ଭାଇ, ଏମିତି ବସ୍ ହଉ, ଟ୍ରକ୍ ହଉ, ଯେତେ ବି ଫାଇନାନ୍ସ କରୁଛନ୍ତି, ମାର୍ଚ୍ଚ ମାସରେ ସେମାନେ ଙ୍କ ପାଇଁ ଉପଯୁକ୍ତ ସମୟ ନୁହଁ। ଗୋଟେ ଦିନ ବନ୍ଦ କଲେ ବି ତାଙ୍କ ପାଇଁ କ୍ଷତି, ଆଉ ତାଙ୍କ ଗାଡ଼ି ଫାଇନାନ୍ସ ବାଲା ରିକଭରି କରିବା ବହୁତ 90ରୁ 90% ଚାନ୍ସ ଅଛି। ୟା ସହିତ କିଛିଟା ଆମେ ଉପଦେଶ ଦେଇଥିଲୁ, ଯେଉଁଟାକି ସେମାନେ ଡ୍ରାଇଭର ସମାଜ ବି ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ ବି ଜାଣିନି। କିନ୍ତୁ ପ୍ରତ୍ୟେକ ଗାଡ଼ିରେ 15 ଲକ୍ଷ କଭରେଜ ଥାଏ, ଯେଉଁଟାକି ଇନ୍ସୁରାନ୍ସ କଭରେଜ ଥାଏ। ପ୍ରତ୍ୟେକ ଗାଡ଼ିରେ 15 ଲକ୍ଷ ଇନ୍ସୁରାନ୍ସ କଭରେଜ ଅଛି, ଯେଉଁଟା ସରକାର ବି କ'ଣ ପାଇଁ ଜଣାଉନି ମୁଁ ବି ଜାଣିନି। କିନ୍ତୁ ବ୍ୟକ୍ତିଗତ ଭାବେ ପ୍ରତ୍ୟେକ ଗାଡ଼ିରେ 15 ଲକ୍ଷ, ଡ୍ରାଇଭର ଓନର ମିଶିକି 15 ଲକ୍ଷ ଗୋଟେ କଭରେଜ ଥାଏ, ଯେଉଁଟାକି ଆଜି ଯାକେ ଡ୍ରାଇଭର ସମାଜକୁ ମୁଁ ଭାବୁଛି ଘଣ୍ଟ ଘୋଡ଼ିକି ରଖାଯାଇଛି, ଯେଉଁଟାକି ପ୍ରତ୍ୟେକ ତଥ୍ୟ ଜଣାଯାଇ ନାହିଁ। ସେଇ 15 ଲକ୍ଷଟାକୁ ସରଳୀକରଣ କରାଯାଉ, ମୁଁ କହିଥିଲି ତାଙ୍କୁ, ମୁଁ ବ୍ୟକ୍ତିଗତ ଭାବେ ଦେଖାଇ କହିଥିଲି, ଯେଉଁଟାକି ଓକିଲମାନେ ଲଢ଼ୁଛନ୍ତି ସେଇଟାକୁ। ଅଲରେଡ଼ି ଆମ ପାଖରେ 15 ଲକ୍ଷ ଅଛି କଭରେଜ, କିନ୍ତୁ ଏଟାକୁ ମାସକ ଭିତରେ କେମିତି କ୍ଲେମ୍ ମିଳିବ ଗୋଟେ ଡ୍ରାଇଭରକୁ, ସେଇଟା କରାଯାଉ। ଡ୍ରାଇଭର ଗଭର୍ଣ୍ଣମେଣ୍ଟ ଆଗରେ ଇନ୍ସୁରାନ୍ସ ମଗାଯାଉ ନଯାଉ, ଆମର ଯେଉଁଟା ହକ୍, ଆମେ ଯେଉଁ 320 ଟଙ୍କା ଗୋଟେ ଦେଉଛେ ଇନ୍ସୁରାନ୍ସ କଲାବେଳେ ବା ଯେତେବେଳେ ଆମର ଲାଇସେନ୍ସ ଉପରେ ଯେଉଁ 5 ଲକ୍ଷ ଅଛି, ସେଇଟାକୁ ମ୍ୟାଣ୍ଡେଟାରୀ ମାସେ ଭିତରେ ରିକଭରି କରାଯାଉ ବୋଲି ମୁଁ ତଥ୍ୟ ଦେଇଥିଲି। କିନ୍ତୁ ସେଇଟାକୁ ଡ୍ରାଇଭରଙ୍କ ଆଗରେ ଲୁଚା ଯାଇଛି ବା ଡ୍ରାଇଭରଙ୍କୁ ସତ୍ୟାସତ୍ୟ ଜଣାଯାଇ ନାହିଁ, ଯେଉଁଟାକି ମୋତେ ଲାଗିଲା ଯେ ଇଏ ମିଛ କଥା କୁହାଯାଉଛି। ୟା ସହିତ ଲାଟ୍ରିନ୍ ବାଥରୁମ୍ କଥା କୁହାଯାଇଛି, ଯେଉଁ ଲାଟ୍ରିନ୍ ଆମର 100 ମିଟର ଥରେ 100 କିଲୋମିଟର ଗୋଟେ ମିଳିବ। ଦୀର୍ଘ 75 ବର୍ଷ ଶାସନ କରି ଆମେ ସ୍ୱାଧୀନତା ହେଲେଣି ସମସ୍ତେ ନାଗରିକ ହିସାବରେ, ବହୁତ ସରକାର ଗଲେଣି, ବହୁତ ସରକାର ଆସିଲେଣି, ତା ଭିତରେ ଆମର ପରିବାର, ଆମ ସ୍ତ୍ରୀ ପିଲା ରାସ୍ତା ଯେଉଁ ପଡ଼ିଆକୁ ଝାଡ଼ା ଯାଉଛନ୍ତି।
ଆମ ଘରେ ଲାଟ୍ରିନ୍ ନାହିଁ, ଆମ ଘରେ ବାଥରୁମ୍ ନାହିଁ, ଆମ ଘରେ ସୁବିଧା ନାହିଁ, ତ ଆମେ କେଉଁ ହିସାବରେ ଯାଇ ରାସ୍ତା ଉପରେ ପାଇଁ ମାଗିବା, ଡ୍ରାଇଭର ପାଇଁ, ଆମ ପାଇଁ ମାଗିବା? ଯେତେବେଳେ ଆମ ସ୍ତ୍ରୀ ବଡ଼, ଆମ ସ୍ତ୍ରୀ, ଆମ ଝିଅଟା ଆମ ପାଇଁ ବଡ଼ ଇଜ୍ଜତ ନା ଆମ ଇଜ୍ଜତଟା ବଡ଼? ତ ଏ ପ୍ରହସନ କ'ଣ ପାଇଁ? ପ୍ରଥମେ ଆମ ପାଇଁ ମାଗ, ଆମ ପରିବାର ପାଇଁ ମାଗ। ଆମ ପରିବାର ଯେଉଁ, ଆମ ପିଲା ଛୁଆ, ଆମ ସ୍ତ୍ରୀ ଯେଉଁମାନେ ଯାଇକି ରାସ୍ତା ଉପରେ ଝାଡ଼ା ବସୁଛନ୍ତି, ଆମ ଇଜ୍ଜତ ଯେଉଁଟା ଆମ ପାଇଁ, ତାଙ୍କ ପାଇଁ ଆଜି ଯାଏଁ ଗୋଟେ ପଦେ ବି କୁହାଯାଏନି। ଦୀର୍ଘ 4.5 କୋଟି ଲୋକ, 4.5 କୋଟି ଓଡ଼ିଶା ଲୋକ, ତାଙ୍କର ଆଜି ଯାଏଁ ସମସ୍ତଙ୍କର ଲାଟ୍ରିନ୍ ନାହିଁ। ତ ଆମକୁ ସେ ସରକାର କ'ଣ ଦେବେ ବୋଲି ମୁଁ ଆଶା ରଖିବି? ଆଉ ଆପଣମାନେ ସେତେ ଆଶା କେମିତି ରଖୁଛନ୍ତି? ସେଇଟା କେନ୍ଦ୍ର ସରକାର, କେନ୍ଦ୍ର ସରକାର କେବେ ଦେବେ, କ'ଣ ଦେବେ ଅନୁଦାନ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁକରି ସେ ଦୃଷ୍ଟିରୁ ମୁଁ ବି ଠିକ୍ ଅଛି, ଯଦି ବି ଆପଣମାନେ କହୁଛନ୍ତି ଡ୍ରାଇଭର ଇଜ୍ଜତ ସେଇଟା 100 କିଲୋମିଟର, ମୁଁ ଏଇଟା ବିରୋଧ କରିବିନି। କିନ୍ତୁ ପ୍ରକୃତ ତଥ୍ୟ ହେଉଛି ଆମମାନଙ୍କ ଘରେ ଲାଟ୍ରିନ୍ ନାହିଁ, ଆମ ସ୍ତ୍ରୀ ଛୁଆ ବାହାରକୁ ଯାଉଛନ୍ତି। ତେଣୁକରି ମୁଁ ବିରୋଧ କରିବାର ନାହିଁ, ଆପଣ କରନ୍ତୁ, ଆପଣଙ୍କର ଚଲାପଥ ସୁଗିମତ ରହୁ। କିନ୍ତୁ ଯେହେତୁ ଆମର ଦୁଇଟି ସମସ୍ୟା, ମେନ୍ ସମସ୍ୟା ରହୁଛି ଗାଡ଼ି ଫାଇନାନ୍ସ ୱିଥ୍ ସ୍କୁଲ ପରୀକ୍ଷା, ଆଉ ସେଥିପାଇଁ ଆମେ ସମର୍ଥନ କରିପାରିବୁ ନାହିଁ। ପରୀକ୍ଷା ସରିକି ମାର୍ଚ୍ଚ ମାସ ପରେ ଯଦି ଆମେ ଲାଗିଗଲା ଯେ ତୁମର ସେ ଷ୍ଟେରିଂ ଚାର୍ଜ ଥିବ, ଆମେ ତାହେଲେ ଭାଗ ନେବୁ। କିନ୍ତୁ ସେଇ ମାର୍ଚ୍ଚ ମାସ ଭିତରେ ଆମ smart city online auto group ତରଫରୁ କୌଣସି ଭାଗ ନେଇପାରିବୁ ନାହିଁ। କାରଣ ଏଇ ଯେଉଁ ସମସ୍ୟା ସ୍କୁଲଟା ଆଉ ଯେଉଁ ଗାଡ଼ି ଫାଇନାନ୍ସ, ସେଥିରେ ଗୋଟେ ଦିନ ବନ୍ଦ କଲେ ବି ଆମକୁ କ୍ଷତି ସହିବାକୁ ପଡ଼ିବ। ମାର୍ଚ୍ଚ 1 ତାରିଖରୁ ଯଦି ଆପଣମାନେ ରଖିଥାନ୍ତେ, ଆମେ ସପୋର୍ଟ କରିଥାନ୍ତୁ ବୋଲି ଆମେ ମନେ କରୁଥିଲୁ। କିନ୍ତୁ ଆମ ସହିତ ଏତେ ଆଲୋଚନା କରାଗଲାନି କି ଆମର ମତାମତ ଯାହା ଆମେ ଯେତିକି ଦେଇଥିଲୁ, ମତାମତକୁ ଗ୍ରହଣ ବି କରାଯାଇ ନାହିଁ। ସେଥିପାଇଁ ଆମେ ସେଥିରୁ ନିବୃତ୍ତ ରହୁଛୁ କି ଆମେ ବିରୋଧ କରିବୁନୁ ଆପଣ କରିଛନ୍ତି ବୋଲିକି ଆମେ କେବେ ବି କହିବୁନୁ। ଆମେ ବି କହୁଛୁ ଅକ୍ଷୟ ହଉ ପୁଣ୍ୟ ଜଗତେ, ଧର୍ମର ହଉ ଜୟ। ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି ଆପଣଙ୍କର ସଫଳ ରହୁ ଆପଣଙ୍କ ଚିନ୍ତାଧାରା, ଆପଣ ଯେଉଁ ଡ୍ରାଇଭର ପାଇଁ ଲଢ଼ୁଛନ୍ତି। କିନ୍ତୁ ଯେହେତୁ ମୁଁ ବି ଗୋଟିଏ ସଂଘର ମୁଖ୍ୟ ହିସାବରେ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ମୁଖ୍ୟ ଭିତରେ ବର୍ତ୍ତମାନ ସମୟରେ ଆମ ପାଇଁ ଉପଯୁକ୍ତ ସମୟ ନୁହଁ, ସେଥିପାଇଁ ମୁଁ ନିବୃତ୍ତ ରହୁଛି। ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।